ହଉ, ଜଣେ ହେଲ୍ଥ ଡିପାର୍ଟମେଣ୍ଟ ହଉ, ପଞ୍ଚାୟତରାଜ ବ୍ୟବସ୍ଥା ହଉ, ତାଙ୍କୁ ତୁରନ୍ତ ନିଯୁକ୍ତି ଦେବେ। ଅପରପକ୍ଷରେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦେଲେ, ଆପଣମାନେ 6 ବର୍ଷ ଯିଏ କାମ କରିଛି ସେ ସ୍ଥାୟୀ ହେବାକୁ ବାଧ୍ୟ। ଏ କଥା କଣ ସରକାରଙ୍କ ଆଇନ ଜାଣିନାହାନ୍ତି? ସମୀର ଦାସ ଥିଲେ ଆପଣଙ୍କର ହଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। କଣ ନୃସିଂହ ବାବୁ ପଳେଇଲେ? ସିଏ ହଉଛନ୍ତି, ଆମେ ଲ ପଢୁଥିଲୁ ସାଙ୍ଗ ହେଇକି, ଆଲୋକ ବାବୁ ବସିଛନ୍ତି ପରେ ସାଙ୍ଗ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ସିଏ କଣ ଶିକ୍ଷା ଏଜୁକେସନ ୟାର୍ଡଷ୍ଟିକ୍ ପଢୁନାହାନ୍ତି? ଏଜୁକେସନ ୟାର୍ଡଷ୍ଟିକ୍ କଣ କହୁଛି? ଓଡ଼ିଶାରେ ଶିକ୍ଷୟିତ୍ରୀ ମାନେ, ଜଣେ ଶିକ୍ଷୟିତ୍ରୀକି ପୋଲିସ ମାରୁଛି, ସିଏ ପୁରା ତାଙ୍କୁ ଗୋଳେଇକି ବାଡଉଛି, ଏ ଦୃଶ୍ୟ ଦେଖୁଛନ୍ତି ଓଡ଼ିଶାର ଲୋକ। ଆଜି ଆପଣମାନେ ଯେଭଳି ଦାସକାଠିଆ କରୁଛନ୍ତି, ଯେଭଳି ଗୀତ ବୋଲୁଛନ୍ତି, ଆମେ ସାରା ମିଡିଆ, ସୋସିଆଲ ମିଡିଆ ସମସ୍ତଙ୍କୁ ଦେଖୁଛି, ସାରା ଓଡ଼ିଶା ଦେଖୁଛି। ଶିକ୍ଷକମାନେ ଆଜି ଅଭିଭାବକମାନେ ରାଜରାସ୍ତାକୁ ଆମେ ଆସିବୁ। ଆମେ ଅଭିଭାବକ କରୁଛୁ ଚିତ୍କାର, ଏ କଥାଟାକୁ ମାନିବାକୁ ପଡ଼ିବ। ବହୁତ ଶୀଘ୍ର ସମାଧାନ କରିବା ଦରକାର। ସରକାରକୁ ସମାଲୋଚନା ନୁହେଁ, ଭାରତବର୍ଷର ସମ୍ବିଧାନ ଅଧିକାର। ଭାରତବର୍ଷର ଜଣେ ଶିକ୍ଷକ ଆଜି ମଣିଷ ତିଆରି କାରଖାନାର ଆପଣମାନେ ହେଉଛନ୍ତି ମ୍ୟାନେଜର। ଜଣେ ମଣିଷ ତିଆରି କରୁଛନ୍ତି କାରଖାନାର ମାଲିକ। ଯିଏ ମଣିଷ ତିଆରି କରୁଛି ତାର ଆଜି ଅଧିକାର ନାହିଁ। ମତେ କୁହନ୍ତୁ, ଆଜି ବିଓଙ୍କ ଅଫିସ ଏଇଠି ଅଛି, ଏଇଠି ବିଡିଓ ଅଫିସ ଅଛି, ଏଠି ସୋସାଇଟି ଅଛି। ଜଣେ କର୍ମଚାରୀ 10ଟା ବେଳେ ଆସେ, ସେ କଣ କରେ? 10ଟା ବେଳେ ଆସିଲେ ସେଠି ପିଅନ ଚପର ଆସିଥିବେ। ସାର୍ ଆସିଲେ ଆଗେ ପାଣି ଚା ଟିକେ ପକେଇବ। ଆପଣମାନେ ସ୍କୁଲ ତାଲା ଯେତେବେଳେ ଖୋଲନ୍ତି କଣ କରନ୍ତି? ଝାଡୁ କୋଉଠି ଅଛି ଆଗେ ଖୋଜନ୍ତି, ନିଜ ଝାଡୁ ମାରନ୍ତି। ଆପଣମାନେ ସ୍କୁଲ ଗଲା ପରେ କଣ କରନ୍ତି? ଟଏଲେଟ ଠିକ ଅଛି ନା ନାଇଁ ଟଏଲେଟ ପୋଛନ୍ତି। ଆପଣମାନେ କଣ କରନ୍ତି? ଯୋଉ ସ୍କୁଲରେ 6 ଜଣ ଟିଚର ଶିକ୍ଷୟିତ୍ରୀ ଦରକାର ହଉଛି, 2 ଜଣ ସେ ଶିକ୍ଷକ ଚାଲୁଛି। ଆପଣ ଜଣେ HM, ଜଣେ ଟିଚର, ସିଏ ହେଡମାଷ୍ଟର ବି କହିବେ ଆସିଷ୍ଟାଣ୍ଟ ଟିଚରକୁ ଆସ, ଏମଡିଆର ରିପୋର୍ଟ ଦିଅ। ଆମେ ପାଠ ପଢେଇବୁ କଣ? ଶିକ୍ଷାର ମାନଦଣ୍ଡ ଆଜି ପରିବର୍ତ୍ତନ ହେଇଛି। ଜାତୀୟ ଶିକ୍ଷାନୀତି କହୁଛି ଶିକ୍ଷକମାନଙ୍କ ଅଧିକାରକୁ ସଂକୁଚିତ କରାଯିବ ନାହିଁ। ସଂକୁଚିତ କରୁଛି କିଏ? ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚିତ୍କାର କରୁଛନ୍ତି, ତାପରେ ତମେ କଣ ସରକାର ନାଲି ଆଖି ଦେଖାଉଛନ୍ତି? ଆଜି ସାରା All Utkal Primary Teachers Federation ଓଡ଼ିଶାରେ କରୁଛି, ତାକୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକର ଟିଚର ମହାସଂଘ ସମର୍ଥନ ଦେଲେଣି। ଓଡ଼ିଶାର ସମାଧାନ କର। ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଗୋତି ଶ୍ରମିକ ନୁହନ୍ତି, ସେ ମଣିଷ ତିଆରି କରୁଛନ୍ତି। ଆଜି ଆପଣଙ୍କ ଛାଟରେ, ଏଇ ଛାଟରେ ଆଜି ସମସ୍ତେ, ଆଜି ପ୍ରଦୀପ ଜେନା ଭଳି ଚିଫ ସେକ୍ରେଟାରୀ ଏଇ ସ୍କୁଲରୁ ପଢିକି ଯାଇଛି, ଗାଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ସମସ୍ତେ ଗର୍ବ କରୁଛନ୍ତି, ମୋ ସ୍କୁଲର ଗର୍ବ କରୁଛି, ମୁଁ ସରକାରୀ ସ୍କୁଲର ଛାତ୍ର। ଯୋଉଦିନ ଦେଖିବେ ସରକାରୀ କର୍ମଚାରୀ ବଡ଼ ସମ୍ମାନ ଦିଆଯାଏ। ଏଭଳି ଏକ ଆଇନ ଆସିବା ଦରକାର, ଯୋଉ ଆଇନ ଲିପିବଦ୍ଧ ହେଇକି ରହିବ, ସମସ୍ତ ସରକାରୀ ନେତା ହବ। ଜାଣିଛନ୍ତି ଏମଏଲଏ ମାନଙ୍କ ଦରମା କେତେ? ଏମଏଲଏ ମାନଙ୍କ ଦରମା ହଉଛି 2.5 ଲକ୍ଷ, 6.5 ଲକ୍ଷ ଦରମାରେ ଆଜି ବେତନ କରୁଛନ୍ତି ସେବା କରିବା ପାଇଁ। କିନ୍ତୁ ଜଣେ ଟିଚର 10,000ରେ ଖଟିବ, ପାଇଖାନାରେ ଝାଡୁ ମାରିବ, ସ୍କୁଲ ଖୋଲିବା ଆଗେ ପହଁରା କୋଉଠି ଅଛି ଖୋଜିବ। କୋମଳମତୀ ଶିଶୁମାନଙ୍କୁ ଜଣେ ଟିଚର କେବେ କହିବ ନାହିଁ ଯା ଟଏଲେଟ ସଫା କରିବା ପାଇଁ। ତା ନାକରୁ ସିଙ୍ଗାଣି ବହୁଥିବ, ଛୋଟ ଛୁଆଟି ପାଠ ପଢିବାକୁ ଆଇଛ। ମାନବିକ ଉର୍ଦ୍ଧ୍ୱରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ କହିବନି ମାରେ ଝାଡୁ ଧରିକି ଯା ପରିଷ୍କାର କର। ଆଜି ଜାଣିବା ଦରକାର, ସ୍କୁଲ ଆସିଷ୍ଟାଣ୍ଟ ନାହିଁ, ସ୍କୁଲରେ କ୍ଲର୍କ ନାହିଁ। ଏ ବ୍ୟବସ୍ଥା ଅନ୍ୟ ରାଜ୍ୟରେ ଅଛି। ଯାଆନ୍ତୁ କେରଳ, ଯାଆନ୍ତୁ ପଶ୍ଚିମବଙ୍ଗ, ଯାଆନ୍ତୁ ତାମିଲନାଡୁ, ସବୁ ଶିକ୍ଷା ବ୍ୟବସ୍ଥାରେ ଥିଲାବେଳେ ଓଡ଼ିଶା ଆଜି ବହୁ ପଛରେ ପଡ଼ିଛି। ଆ ପାଇଁ ଦାୟୀ କିଏ? ଆମ ବ୍ୟବସ୍ଥା। ସେଇଥିପାଇଁ ମୋର ବନ୍ଧୁ ସମୀର ଦାସ କହିଲେ, ଯଦି ରାଜ୍ୟ ସରକାର ଏମାନଙ୍କ ମୁଁ ଯୋଉ ପ୍ରତିଶ୍ରୁତି ଦେଇଯାଇଛି 2017ରୁ ଯଦି ପୂରଣ ନୁହେଁ, ମୁଁ ରହିବି ନାହିଁ, ଇସ୍ତଫା ଦେବି। Already he left the post, now he is a treated as a simple MLA Samir Das. କଣ ପାଇଁ?
ଆଉ ଜଣକୁ ଆଣିଛ ବସେଇବା ପାଇଁ, ସୁଦାମ ମାରାଣ୍ଡିକୁ ବସେଇବା ପାଇଁ ଆଣିଛ। ପୁଣି ସେ ଚଷୁ କୁଟିଲା ବେଳକୁ ପୁଣି ନିର୍ବାଚନ ହବ। ଆଜି ଦୁଃଖ ପରିତାପର ବିଷୟ, ଆମେ ରାଜରାସ୍ତାକୁ ଯିବୁ। ନାଲି ଆଖି ଦେଖେଇବେ ନାହିଁ ଟିଚର ମାନଙ୍କୁ ସରକାର। ଦାବି ତୁରନ୍ତ ପୂରଣ କରନ୍ତୁ। ନାଲି ଆଖି କଣ, ତୁରନ୍ତ ଡ୍ୟୁଟିରେ ଯୋଗ ନଦେଲେ ଆମେ ଆକ୍ସନ ନେବୁ। ଇଏ ତ ଚିରାଚରିତ ପ୍ରଥା, କିନ୍ତୁ କୋଉ ନିୟମ ଅଛି ଜଣେ ଆଜିକି 11-12 ବର୍ଷ ଧରି ଖଟିବା ପରେ 10,000 11,000 ଖଟିବ କହିବେ? ପ୍ରମୋସନ ତ ଆପଣମାନେ ଜାଣିଛନ୍ତି କେତେ ପ୍ରମୋସନ ପାଇଲେ। ଘୁରଉଛନ୍ତି ନୃସିଂହ ବାବୁ, ପ୍ରମୋସନ ହେବେ ଆପଣମାନେ ଘୁରୁଛି। ପ୍ରମୋସନରେ କେତେ ପଇସା ଏକ୍ସଟ୍ରା ଦେବେ କି? ଏମଏଲଏ ମାନେ ପାଉଥିଲେ 1.5 ଲକ୍ଷ, ତାଙ୍କର ହେଇଗଲା ଏକାବେଳେ 2.5 ଲକ୍ଷ। ବିଧାନସଭାରେ କହିଲେ, "हमको तनख्वाह बढ़ाना चाहिए, तनख्वाह बढ़ा दीजिए।" नवीन जी ने बोले, "कितना बढ़ाएंगे?" 3 लाख कर दीजिए। कहले, "ठीक है, 2.5 लाख कर दीजिए।" ये है तनख्वाह। एमएलए का तनख्वाह बढ़ गया, 2.5 लाख था तो आज बढ़ गया। तो एमपी ने, मोदी जी ने एमपी को 6 लाख 6.5 लाख रुपया दे दिया, तो क्या हुआ टीचर के लिए? ସେଇଥିପାଇଁ ମୁଁ ଚାହେଁ ଆପଣମାନଙ୍କର ଦାବି ଯଥାର୍ଥ, ଆପଣମାନେ ପେନସନ ପାଇବେ। ସେଣ୍ଟ୍ରାଲ ସ୍କେଲର ପେନସନ ପାଇବା ପାଇଁ ଆପଣ ହକଦାର। ଓଟିଇଟି ଆଉ କରନ୍ତୁ ନାହିଁ। ଯେଉଁମାନେ ନିଯୁକ୍ତି ପାଇଛନ୍ତି ସମସ୍ତେ ପେନସନ ପାଇବାକୁ ହକଦାର। ଶିକ୍ଷକମାନଙ୍କର ତାଙ୍କ ଦାବି ପ୍ରତି ସରକାର ଅବିଳମ୍ବ ଯଦି ପୂରଣ ନ କରନ୍ତି, ଆମେ ରାଜରାସ୍ତାକୁ ଯିବୁ ବହୁତ ଶୀଘ୍ର। କୌଣସି ଆକ୍ସନ ନେବା କଥା ଭୁଲି ଯାଆନ୍ତୁ। ଏଠି ଆର୍ଟିକଲ 21 କହୁଛି, ଜଣେ ସାଧାରଣ ନାଗରିକ, ସମ୍ବିଧାନ ଲେଖା ଅଛି, ସେ କହିପାରିବ, ତାର ଅଧିକାର ଦେଇପାରିବ। It is a legitimate claim of the teacher, it is a claim, it is a right. ତାକୁ ଆପଣ କେବେ ବଦମାସ କରନ୍ତୁ ନାହିଁ। ସାରା ଓଡ଼ିଶାର ଟିଚର ମାନେ ଖରାପ ହେବେ ନାହିଁ କେହି। କୋରେଇ ବ୍ଲକ ବହୁତ ଶୃଙ୍ଖଳିତ। କୋରେଇ ବିଓଙ୍କ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଶୃଙ୍ଖଳିତ, ଆମ ବିଓ ବି ଶୃଙ୍ଖଳିତ। ମୁଁ କେବେ ତାଙ୍କୁ ବିଶୃଙ୍ଖଳିତ କହିବିନି। ଆନ୍ଦୋଳନ ଅନ୍ୟ ଜାଗାରେ ଜୋରଦାର ହେଉଥିଲା ବେଳେ ଆମେ ଟିକେ ଧିମା ପଡ଼ିଯାଇଛେ। ଏ ଆନ୍ଦୋଳନକୁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଆସୁନାହାନ୍ତି, ସୋମବାର ଠାରୁ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେବା ପୂର୍ବରୁ ଆପଣମାନେ ସମସ୍ତେ ଯୋଗ ଦେଇକି ସ୍ଲୋଗାନ ଦେବେ, ଆମ ଦାବି ପୂରଣ କରନ୍ତୁ ସରକାର, ଅବିଳମ୍ବେ ପୂରଣ କରନ୍ତୁ, ଏଇ ସ୍ଲୋଗାନ ଦେବେ। ନଚେତ୍ ଆମେ ଜନସାଧାରଣ, ଆମେ ପବ୍ଲିକ ହିସାବରେ ଆପଣଙ୍କୁ ସମର୍ଥନ ଦେବୁ, ରାଜରାସ୍ତାକୁ ଯିବାକୁ ବାଧ୍ୟ ହବୁ। ଏଇ ମୋର ସମର୍ଥନ। ଧନ୍ୟବାଦ, ନମସ୍କାର।